ନମସ୍କାର, ମୁଁ ଅଶୋକ ଦାସ, କୃଷି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ପଣସ ବି ବଦଳି ଦେଇପାରେ ଆପଣଙ୍କର ଭାଗ୍ୟ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ପିଲାଦିନେ ଗାଁର ଆମ୍ବ ପଣସ ତୋଟାରେ ବୁଲିବାର କିଛି ମିଠା ମିଠା ସ୍ମୃତି ଆପଣଙ୍କର ହୁଏତ ମନେ ଥାଇପାରେ। ଗାଁରୁ ସହରକୁ ଆସିବା ପରେ ଆମେ ହୁଏତ ବର୍ଷକୁ 4-6 ଥର କଞ୍ଚା ପଣସର ତରକାରୀ କିମ୍ବା ଭଜା ଖାଉଛେ। ହେଲେ ରଜ ସାବିତ୍ରୀ ପୂଜାରେ ମଧ୍ୟ ପାଚିଲା ପଣସ ଧୀରେ ଧୀରେ କେବଳ ଏକ ଆନୁଷ୍ଠାନିକତାରେ ପରିଣତ ହେଲାଣି। ଏଇ ପିଢ଼ିର ଅନେକ ପିଲା ତ ପାଚିଲା ପଣସରୁ ପ୍ରାୟ ଦୂରରେ କହିଲେ ଭୁଲ ହେବନି। ହେଲେ ଏଇ ପଣସ ବର୍ତ୍ତମାନ ଆମେରିକା, ବ୍ରିଟେନ ଓ ଅନ୍ୟ କେତେକ ଦେଶରେ ରୀତିମତ ସୁପର ଫୁଡ଼ର ଆଖ୍ୟା ପାଇଲାଣି। ଏସବୁ ଦେଶରେ ଯେଉଁମାନେ ନିରାମିଷାଶୀ ବା ଭେଜିଟେରିଆନ୍ ପାଲଟୁଛନ୍ତି ଓ ଯେଉଁମାନଙ୍କୁ ଆଜିକାଲି ଭେଗାନ୍ ବୋଲି କୁହାଯାଉଛି, ସେମାନେ ଏହାକୁ ଆଦରି ନେଲେଣି ମାଂସର ଏକ ବିକଳ୍ପ ବା ନ୍ୟୁ ମିଟ୍ ଭାବରେ। ନିକଟରେ ମିଡ଼ିଆରୁ ଏ ବିଷୟରେ ଜାଣି ମୁଁ ଭାବିଲି ଏକଥା ଆମ ଓଡ଼ିଶାରେ ମଧ୍ୟ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ଉଚିତ। କାରଣ ଏହାଦ୍ୱାରା ସାଧାରଣ ଚାଷୀ ତ ଉପକୃତ ହେବେ, ତା ଛଡ଼ା ଆମ ଯୁବ ଉଦ୍ୟୋଗୀମାନେ ଯେଉଁମାନେ ବାହାରେ କିଛି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି କିଛିଟା ଚିନ୍ତା କରିପାରିବେ। ଦେଶ ଦେଶରେ ଲୋକଙ୍କର ଖାଦ୍ୟ ଅଭ୍ୟାସ ଅଲଗା। ସାନଫ୍ରାନ୍ସିସ୍କୋ ଆଉ ଲଣ୍ଡନର କିଛି ରେସ୍ତୋରାଁ ସେଫ୍ଙ୍କ ମତରେ ବିଫ୍, ପୋର୍କ ଆଦି ଖାଉଥିବା ଲୋକଙ୍କ ମଧ୍ୟରୁ ଯେଉଁମାନେ ନିରାମିଷାଶୀ ବା ଭେଗାନ୍ ପାଲଟୁଛନ୍ତି, ସେମାନଙ୍କ ପାଇଁ ପଣସ ସେସବୁ ମାଂସର ଏକ ବିକଳ୍ପ ପାଲଟିଛି। ଆମେରିକାର ଏକ ରେସ୍ତୋରାଁ ଚେନ୍ରେ ପଣସ କଟଲେଟ୍ ରୀତିମତ ଏକ ହିଟ୍ ଆଇଟମ୍ ହେଇଯାଇଛି। ସେମିତିକା ପାଚିଲା ପଣସ ବି ସିଧାସଳଖ ଖାଇବା ବ୍ୟତୀତ କେକ୍, ଜୁସ୍, ଆଇସ୍କ୍ରିମ୍ ଆଦିରେ ମଧ୍ୟ ବ୍ୟବହାର ହେଉଛି। ଏସବୁ ଦୃଷ୍ଟିରୁ ଜ୍ୟାକ୍ ଫ୍ରୁଟ୍କୁ ବିଦେଶରେ ଏବେ ଜ୍ୟାକ୍ ଅଫ୍ ଅଲ୍ ଫ୍ରୁଟ୍ସ ବୋଲି ମଧ୍ୟ କେହି କେହି କହିଲେଣି। ଏକଥା ଶୁଣି ଆପଣଙ୍କୁ ବି ଅଜବ ଲାଗିପାରେ ଯେ ଭେଗାନ୍ ଅଲ୍ଟରନେଟିଭ୍ ଟୁ ମିଟ୍ ଭାବେ ପଣସ ବିଦେଶରେ ଆଦୃତ ହେବା ଲକ୍ଷ୍ୟ କରି କେରଳର ଜେମ୍ସ ଜୋସେଫ ନାମକ ଜଣେ ବ୍ୟକ୍ତି, ଯିଏକି ମାଇକ୍ରୋସଫ୍ଟ କମ୍ପାନୀର ଡାଇରେକ୍ଟର ଥିଲେ, ସିଏ ଏବେ ସେଇ ଚାକିରି ଛାଡ଼ି ପଣସ ବ୍ୟବସାୟରେ ଯୋଡ଼ି ହୋଇଯାଇଛନ୍ତି। ଏକ ଟିଭି ସାକ୍ଷାତକାରରେ ଜୋସେଫ କହିଛନ୍ତି, କରୋନା ସଂକ୍ରମଣ ସମୟରେ କିଛି ଲୋକ ଚିକେନ୍ ଆଉ ମାଂସ ଛାଡ଼ିଦେଇ କଞ୍ଚା ପଣସକୁ ଆଦରି ନେଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବେଶ ସମ୍ପର୍କିତ ୟୁଏନ୍ ରିପୋର୍ଟ 2019ରେ ଜଳବାୟୁ ପରିବର୍ତ୍ତନ ଜନିତ କୁପ୍ରଭାବ ରୋକିବା ପାଇଁ ଗୋରୁ, ଘୁଷୁରୀ, ଛେଳି, କୁକୁଡ଼ା ଆଦି ମାଂସ ଅପେକ୍ଷା ଗଛ ଲତାରୁ ମିଳୁଥିବା ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ସିଡନୀ ୟୁନିଭର୍ସିଟିର ଗ୍ଲିସେମିକ୍ ଇଣ୍ଡେକ୍ସ ରିସର୍ଚ୍ଚ ସର୍ଭିସେସର ତଥ୍ୟ ଅନୁଯାୟୀ ପାଚିଲା ପଣସ ମଞ୍ଜିର ଗୁଣ୍ଡରୁ ପ୍ରସ୍ତୁତ ଖାଦ୍ୟ ଭାତ ବା ରୁଟି ଅପେକ୍ଷା ଭଲ ଓ ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଦିର ନିୟନ୍ତ୍ରଣରେ ଫଳପ୍ରଦ ହୋଇପାରୁଛି। ଜୋସେଫ ତ ପଣସ ଚୁନାରେ ବର୍ଗର, ପ୍ୟାଟିସ୍ ଠାରୁ ନେଇ ଇଡଲି ପର୍ଯ୍ୟନ୍ତ ତିଆରି କଲେଣି। ଗାନ୍ଧୀଗ୍ରାମ ରୁରାଲ ଇନଷ୍ଟିଚ୍ୟୁଟ୍ର ପ୍ରଫେସର ଏସ୍ ରାଜେନ୍ଦ୍ରନଙ୍କ ଆକଳନ ଅନୁଯାୟୀ ପ୍ରତିବର୍ଷ ପଣସ ଋତୁରେ କେବଳ କେରଳ ଓ ତାମିଲନାଡ଼ୁରୁ ଦୈନିକ ପ୍ରାୟ 100 ଟନ୍ ପଣସ ଅନ୍ୟତ୍ର ପଠାଯାଏ। ପଣସକୁ କାଟି ଡିହାଇଡ୍ରେଟ୍ ଅବସ୍ଥାରେ ରଖିଲେ ସେଥିରେ ବର୍ଷ ତମାମ ଚିପ୍ସ, କଟଲେଟ୍ ଠାରୁ ନେଇ କେତେ ରକମର ଚଟପଟି ସ୍ନାକ୍ସ ତିଆରି ହୋଇପାରିବ। ଭିଟାମିନ୍ସ, ଫାଇବର ସବୁ କିଛି ଏଥିରେ ରହିଛି। ପୃଥିବୀରେ ସବୁଠାରୁ ଅଧିକ ପଣସ ଉତ୍ପାଦନ ହୁଏ ଆମ ଭାରତରେ। ଏଇ ଗଛ ଲଗେଇଲେ ନା ଅଛି ମରୁଡ଼ି ଅବା ପୋକ ଉପଦ୍ରବର ଭୟ। ରକ୍ଷଣାବେକ୍ଷଣରେ ତ ଆଦୌ ଅସୁବିଧା ନାହିଁ। ତା ଛଡ଼ା ପଣସ ଗଛର କାଠ ବି କିଛି କମ୍ ମଜବୁତ ନୁହେଁ। ପଣସରୁ ଡଲାରରେ ରୋଜଗାରର ଆଶା ଦେଖି କେରଳରେ କିଛି ଚାଷୀ ରବର ଚାଷ ଛାଡ଼ି ପଣସ ଚାଷରେ ମାତିଲେଣି। କିଛିଟା ପଣସ କିସମ ଏମିତି ବାହାରିଲାଣି ଯାହା ବର୍ଷରେ ଏକାଧିକ ବାର ଫଳିବ। ଆମେ ତ ପିଲାଦିନେ ପଢ଼ିଛେ, ଜମି ନରଖ ପଡ଼ିଆ, ଲଗା ପଣସ ନଡ଼ିଆ। ତେଣୁ ଓଡ଼ିଶାରେ ଏ ଦିଗରେ ଭାବିଲେ ହୁଅନ୍ତାନି? ଆଜି ଏତିକି, ଧନ୍ୟବାଦ।